ସାଙ୍ଗମାନେ ନମସ୍କାର, ପୁଣି ଗୋଟେ ଭିଡ଼ିଓକୁ ସ୍ୱାଗତ। ଚାଲନ୍ତୁ ଆମେ କିପରି ମଙ୍ଗଳା ଓଷା ପାଳନ କଲୁ ମୁଁ ଆପଣମାନଙ୍କୁ ଦେଖେଇବି। ପ୍ରଥମେ ମୁଁ ସକାଳୁ କ'ଣ କରିଥିଲି ନା, ଗାଧୁଆ ପାଧୁଆ ସାରିକି ପ୍ରଥମେ ଫୁଲ ତୋଳିକି ଆସିକି ମୁଁ ଛାତରେ ଟିକେ ପଣା ଦେଇଥିଲି। ମାନେ ମୁଁ ପ୍ରତିବର୍ଷ ଏଇ ଚୈତ୍ର ମାସରେ ଗୋଟିଏ ଦିନ ହିଁ ମୁଁ ପଣା ଦିଏ ମାଆଙ୍କୁ। ମୋତେ ଓଷା ବିଷୟରେ ବିଶେଷ କିଛି ଜଣା ନାହିଁ, ମୁଁ ଯେତିକି ଜାଣୁଛି ସେତିକି କରୁଛି। ଆଉ ଇଏ ତ ଚୈତ୍ର ମାସରେ ହିଁ ପଡ଼ିଥାଏ, କେତେବେଳେ 5 ପାଳି ପଡ଼ିଥାଏ, କେତେବେଳେ 4 ପାଳି ମଧ୍ୟ ପଡ଼ିଥାଏ। ଆଉ ମୁଁ ଛାତ ଉପରେ ଟିକେ ଏମିତି ଝୋଟି ମୁରୁଜ ଦେଇକି ଟିକେ ପଣା ମାଆଙ୍କୁ ଦେଇଥାଏ। ଆଉ ଏଇ ଓଷା ହେଉଛି ଦ୍ୱିପହରିଆ ସମୟରେ ହୋଇଥାଏ, କିଏ କେତେ ପ୍ରକାରର କରୁଛନ୍ତି। ଆଉ ଏଠି ଆମର ସମସ୍ତେ ମିଳିମିଶି ଦାଣ୍ଡରେ ହିଁ ଏ ଓଷା କରନ୍ତି। ଆଉ ବେଶୀ ମୁଁ ଆମର ସେପଟେ ଚୈତ୍ର ମାସ ଓଷାଟା ବେଶୀ କରନ୍ତିନି। ଆମର ଆଶ୍ୱିନ ମାସରେ ଯେଉଁ ମଙ୍ଗଳବାର ହୋଇଥାଏ ସେଇ ବିଷୟରେ କିଛି ଜାଣିଛି, ସେଇଟା ରାତିରେ ହୋଇଥାଏ। ଆଉ ଏଠି ରହିକି ବାହାର ଜାଗାରେ ସମସ୍ତଙ୍କଠୁ ଦେଖିକି ଟିକେ କରୁଛି ଏବେ, ଆଉ ଭଲ ବି ଲାଗୁଛି, ସମସ୍ତେ ମିଳିମିଶି କରୁଛନ୍ତି, ବହୁତ ଖୁସି ମଧ୍ୟ ଲାଗୁଛି। ଆଉ ମୁଁ ତ ଏଇ ଉପରେ ପଣା ଦେଇକି ଯାଇଥିଲି ତଳକୁ, ତଳେ ବି ସମସ୍ତେ ମିଳିମିଶି କରୁଛନ୍ତି। ଆଉ କେମିତି କରୁଛନ୍ତି ଚାଲନ୍ତୁ ଦେଖିବା। ଆଉ ଭିଡ଼ିଓ ଟିକେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ ଓଷା ବିଷୟରେ। ହଳଦୀ ପାଣି।
ଗୁଆରେ ସିନ୍ଦୁର ଦେଲ, ତାପରେ ଖୁଣ୍ଟିଥାନ୍ତେ ନା। ଆଉ ଫୁଲମାଳିଟା ଦେଇଦିଅନ୍ତୁ, ଫାଙ୍କା ହେଇଥାନ୍ତେ, ଖୋଲିଦିଅନ୍ତୁ।
ପଡ଼ିବ ଏଇଟା, ପଡ଼ିବ ଏଇଟା।
ହଁ, ନାଇଁ, ପତ୍ରଟେ ତଳେ ଥୋଇଦେଲେ ଭଲ ହବ, ନହେଲେ ପେପରଟା ଥୋଇଦିଅ। ପତ୍ରଟେ ନୁହଁ, ପେପରଟେ ନିଅ, ତଳେ ପଡ଼ିଯିବ।
ତାପରେ ମୋର ଏଇ ଆଙ୍ଗୁଠି ଲାଗି କୋରା କୋରି କିଛି
ମରିଗଲି ରାତ୍ର ପାହି ବେଳ ତହୁଁ।
ତମ ଦ୍ୱାରା ହବନି।
ପୁଣି ଯତକ୍ଷଣେ ତେହୁଁ ପାଇଲା କଲ୍ୟାଣ। ବୋଲନ୍ତି ସର୍ବ।
ହଁ, କାହାର ଉପର ଘର ଯେଉଁ ନମ୍ବର ନା? ହୁଁ।
କରୁଛ?
ଭୋଗ ବାଣ୍ଟୁଛୁ।
ଭୋଗ ବାଣ୍ଟୁଛ?
ଗୋଟେ ତାଟିଆରେ ଖାଲି ଟିକେ ରଖିଦେଇଥାଅ, ଏଇ ମ୍ୟାଡ଼ାମକୁ ଦେଇଦେବା।
ମ୍ୟାଡ଼ାମ।
ଦନା।
କରିଦେବି, କରିଦେବି, କରିଦେବି।
ଲାଷ୍ଟ ଗୋଟେ ମୁଣ୍ଡିଆ ମାରୁଛି।